ଆଉ କୁଆଡ଼େ ଯାଉଛ?
Enjoying the trip from Banaras to Nasik.
Railway helpline.
ଏକ ମିନିଟ୍ ରଖିଥାଉ।
ତମରଟା ପଛରେ ରହିଲା। ବାରାଣସୀ ଜଙ୍କସନ୍। 11:12 ଆମ ବର୍ଥ। ବଢ଼ିଆ ଅଛି ଆଉ କ'ଣ।
ये तो अपना घर है छोटा सा।
ସେପାରେଟ୍ ଘର ହେଇଗଲା।
Banaras Mumbai superfast express.
Banaras Mumbai superfast ଏକ୍ସପ୍ରେସରେ ଆମେମାନେ ଯାଉଛୁ। ବନାରସ ଛାଡ଼ୁଛୁ। ବାଏ ବାଏ ବନାରସ। ବହୁତ ବଢ଼ିଆ ଥିଲା ବନାରସରେ। ଦର୍ଶନ ବି ସବୁ ଠାକୁରଙ୍କର ବହୁତ ଭଲ ଭାବରେ ହେଇଗଲା। ନିଟ୍ ଆଣ୍ଡ କ୍ଲିନ୍ ଥିଲା ଏଇଟା, ନାଇଁ?
ବମ୍ବେ ଯାଉଛୁ।
ଆଲାହାବାଦରୁ ମତେ ଆଙ୍କର ରେଲୱେ ଷ୍ଟେସନଟା ଭଲ ଲାଗିଲା। ହେଲା ବନାରସ ଟାଉନ ଭିତର କେତେ ଭିଡ଼ ଦେଖନ୍ତୁ, ବହୁତ ଭିଡ଼। ଏଟା ତାଙ୍କର ବସ୍ ଷ୍ଟାଣ୍ଡ ଯାଉଛି। ସବୁ ଠିକ କରୁଛନ୍ତି। ଆମେ ଏ କୁପେରେ ଅଛୁ। ଏଟା ଖାଲି ଦିଟା ବର୍ଥ ଅଛି, ତାଙ୍କର ଉପରଟା ଆଉ ମୋର ତଳଟା। ସେଟା ରେଡି କରୁଛନ୍ତି। ଆଉ ଗୋଟେ କଥା, ଏଇଠି ସେମାନେ ରଖିଛନ୍ତି ଗୋଟେ ଫୁଲଦାନୀ। ଫୁଲଦାନୀର ପତ୍ର ସବୁ ଅଛି, ଫୁଲ ସବୁ କିଏ ସବୁ ଛିଣ୍ଡେଇ ନେଇଯାଉଛନ୍ତି, ସବୁ ନଣ୍ଡା କରି ନେଇଯାଉଛନ୍ତି, ଫୁଲ କିଛି ନାହିଁ। ତାହେଲେ କେମିତି ସବୁ ଜିନିଷ ସୁନ୍ଦର ଦିଶିବ, ସୁନ୍ଦର ରହିବ? ସମସ୍ତେ ଯତ୍ନ ନ ନେବେ, ତାହେଲେ ଜିନିଷ ଗୁଡ଼ା ମାନେ ରହିବନି ଭଲ। ଆମେ ସବୁ କହିଥାଉ କି ଟ୍ରେନ୍ ସର୍ଭିସ୍ ଭଲ ନଥାଏ, ଅପରିଷ୍କାର ଥାଏ, କେମିତି ପରିଷ୍କାର ରହିବ? ଏମାନେ ବହୁତ ପରିଷ୍କାର ରଖୁଛନ୍ତି, କିନ୍ତୁ ଆମର ବି ତ କିଛି କର୍ତ୍ତବ୍ୟ ଅଛି। ଆମେମାନେ ଆକୁ କ୍ଲିନ୍ କରିବା, ଆକୁ ପ୍ରିଜର୍ଭ କରିବା ଆମମାନଙ୍କ ରେସ୍ପନ୍ସିବିଲିଟି। ହୁଏତ ଆମେ ଇଏ ସବୁ କରୁନେ। ଏବେ ଆମେ ବନାରସ ଛାଡୁଛେ। ଇଏ ସବୁ ରେଲୱେ ଟ୍ରାକ୍ ସାଇଡରେ ଯୋଉ ଘର ଗୁଡା ଅଛି। ହାଏ।
ହ୍ୟାଲୋ।
କେମିତି ଥିଲା ତମର ଜର୍ଣ୍ଣି 10 ତାରିଖରୁ ଆଜି ଯାଏ?
10 ତାରିଖରୁ ଆଜି ଯାଏ ତ ଆମେ ଅନେକ ଜାଗା ବୁଲି ବୁଲିକିରି ଆସୁଛେ। ତା ଭିତରେ ଆମର ସବୁଠୁ ଭଲ ଦର୍ଶନୀୟ ସ୍ଥାନ ଆମର ଓଡ଼ିଶାରେ ସବୁଠୁ ପ୍ରଥମେ ହେଲା ପୁରୀ, ଯୋଉଠି ଆମେ 3 ଦିନ ରହି ଭଲ ଭାବରେ ଜଗନ୍ନାଥ ଦର୍ଶନ କରି, ସମୁଦ୍ର ତଟରେ ବୁଲି, ପୁରୀକୁ ଉପଭୋଗ କରି, ତାପରେ ସେଠୁ ଆମେ ଆସିଲୁ ପ୍ରୟାଗରାଜ। ପ୍ରୟାଗରାଜରେ ବି ଆମେ ବହୁତ ଭଲରେ ରହିଲେ ଆଉ ବହୁତ ଭଲରେ ସଙ୍ଗମରେ ଯାଇକିରି ଆମର ଯାହା ପୂଜା ଥିଲା ତାକୁ ଭଲ ଭାବରେ କଲୁ। ପ୍ରୟାଗରାଜରେ ଆମର ଭଲ ଭାବରେ ବୁଲିଲୁ ଆଉ ଅତି ସୁନ୍ଦର ଥିଲା ପ୍ରୟାଗରାଜ ଭିଜିଟଟା। ତାପରେ ପ୍ରୟାଗରାଜରୁ ଆମେ ଆସିଲୁ ବାରାଣସୀ, ବନାରସ। ତ ବାରା ଆଉ ନାସି, ବାରଣ ଆଉ ଅସି, ଏ ଦିଟା ନଦୀ ନାଁରେ ବାରାଣସୀ। ତ ବନାରସରେ ସେଠୁ ଅତି ସୁନ୍ଦର ଥିଲା। ପ୍ରଥମ ଦିନ ଆମେ ସନ୍ଧ୍ୟାବେଳେ ଗଙ୍ଗା ଆରତି ଦେଖିଲୁ। ତାପରେ ତା ଆର ଦିନ ଆମେ କାଶୀ ବିଶ୍ୱନାଥଙ୍କର ସବୁଠୁ ସକାଳ ସକାଳ ଦର୍ଶନ କଲୁ, ଅତି ସୁନ୍ଦର ଦର୍ଶନ। ଆଉ ବନାରସରେ ବହୁତ ଗୁଡ଼ିଏ ମନ୍ଦିର ଅଛି। ଯେମିତି Bhubaneswar is a temple city, ସେଇପରିକା Banaras is also a temple city. ତେଣୁ ବହୁତ ଗୁଡ଼ିଏ ପ୍ରାଚୀନ ମନ୍ଦିର, ସାରନାଥ ଏସବୁ ଦେଖି ବନାରସରେ ବହୁତ ଭଲ ଭଲ ଜାଗାରେ ତାର କେତେ ଗୁଡ଼ିଏ ଡେଲିକେସି ଅଛି, ଲସି, ଭେଜିଟେରିଆନ ଫୁଡ, ସେସବୁ ଖାଇ ଆମେ ବିଲକୁଲ ବନାରସ ବହୁତ ଭଲ ଭାବରେ ଦର୍ଶନ ହେଲା। ଆଉ ଆଜି ଆମେ ବନାରସରୁ ନାସିକ, ଯୋଉଠି ଆମେ ଏବେ ଅଛୁ, ସେଠିକୁ ଫେରୁଛୁ। ଧନ୍ୟବାଦ। ଆପଣମାନେ ବି ବନାରସ ଆସନ୍ତୁ ଆଉ ବନାରସରେ ଆସି କାଶୀ ଦର୍ଶନ କରନ୍ତୁ। ଧନ୍ୟବାଦ।
इसी को देखे नहीं तो बोल रहे थे। ଆକ୍ଚୁଆଲି ତିନିଟା ତାର ଲତିକା ଘାଟ, ଅସି ଘାଟ ଆଉ ଅଶ୍ୱମେଧ ଘାଟ, ଏଇ ତିନିଟା ଘାଟରେ ଭିଡ଼ ହୁଏ। ଅନ୍ୟ ଏଠି ଅନେକ ଘାଟ ଅଛି।
ସବୁ ଖାଲି ଅଛି।
ଏଗୁଡ଼ା ସବୁ ଦୂର ହେଇ ପଡ଼ିଯାଏ, ତେଣୁ ଲୋକ ଏଠିକି ଆସିପାରନ୍ତିନି।
ମେଣ୍ଟେନ୍ ବି ନାହିଁ ସେ ଘାଟ ଗୁଡ଼ା ଖାଲି।
ତାପରେ ତମେ ଯଦି ନଦୀରେ ଏପଟକୁ ଆସିଥାନ୍ତ, ଏଠି ଲୋକ ଆସିକି ଏପଟେ ଆସିକି ଗାଧାନ୍ତି। ଯେହେତୁ ଆମେ ସଙ୍ଗମରେ ଗାଧେଇଥିଲେ, ନହେଲେ ବୋଟ ଆଣି ଆସିବ ଏପଟକୁ, 100 ଟଙ୍କା ନିଏ। ଏଠି ଆଣିକି ଅଧଘଣ୍ଟା ରହିବ, ତମେ ସେଠୁ ଏଇଥିରେ ଗାଧେଇକି ଫେରିବ। ଏଇ ଯୋଉ ଛୋଟ ଛୋଟ ବୋଟ ଅଛି।
ହଁ ହଁ
ଲୋକ ଏପଟକୁ ଆସନ୍ତି ବୋଟରେ, କାହିଁକି ଏପଟେ ଭିଡ଼ ନାହିଁ। ଏଠୁ ଗାଧେଇକି ସେପଟୁ ଫେରିଯାଆନ୍ତି। ଗଙ୍ଗା ଏବେ ଶୁଖିଗଲାଣି ଆଉ ତଥାପି ଗଙ୍ଗା ସହିତ ସକାଶେ ବନାରସ। ଏତେ ଲୋକ ଅଛନ୍ତି କାହିଁକି?
ପୁରୁଣା।
ଏଇଟା ପୁରା ପୃଥିବୀର ସବୁଠୁ ପ୍ରାଚୀନ ସହର ଭିତରେ ଗଣାଯାଏ। ଆର ସଂସ୍କୃତି କମ ସେ କମ 7000 ବର୍ଷ।
ନମସ୍କାର, welcome to Odia Blogs with Shukla. ଆଜି ଆମେ ବନାରସରୁ ଫେରୁଛୁ। ଯେଉଁ 10 ତାରିଖରେ ଆମେ ଆସିଥିଲୁ, ଅକ୍ଟୋବର 10ରୁ ଆମେ ବାହାରିଛୁ ଦେବଲାଲିରୁ, ତ ଆଜି ଫେରୁଛୁ, ଓଡ଼ିଶା ହେଇକି ଫେରୁଛୁ। ଆମେ ଆଜି ଟ୍ରେନରେ ଯାଉଛୁ ଆଉ ବହୁତ ଏନ୍ଜୟ କରୁଛୁ। ଆମକୁ ଗୋଟେ ସେପାରେଟ୍ ବଢ଼ିଆ କୁପେ ମିଳିଛି, ତ ଆମେ ଏଥିରେ ଯାଉଛୁ। ତ ବନାରସରେ ଆମେ ଯେଉଁ ଥିଲୁ, ସେତେବେଳେ ଆମେ ବହୁତ ଭଲ ଭାବରେ ସବୁ ବୁଲିଲୁ। ଆଉ ସେଇଟା ମୁଁ ତାର ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିବି, ଆପଣମାନେ ଦେଖିବେ। ଘରକୁ ଗଲେ ସବୁ ପୋଷ୍ଟ ହେବ, କାହିଁକିନା ମୁଁ ଏବେ ଟ୍ରାଭେଲ୍ କରୁଛି କଣ୍ଟିନ୍ୟୁଅସଲି, ସେଥିପାଇଁ କିଛି ପୋଷ୍ଟ ହେଇନି। ଗଲେ ମୁଁ ଥରେ ତାପରେ ମୁଁ ପୋଷ୍ଟ କରିବି। ଆଉ ଆପଣମାନଙ୍କୁ ବନାରସ ସିଟି ମୋତେ ବହୁତ ଚିପ୍ ଲାଗିଲା। ତାର ପେଟ୍ରୋଲ ପ୍ରାଇସ୍ କେତେ ଅଛି ବନାରସରେ ତ?
94।
94 ରୁପିଜ୍ ଅଛି। ଆମର ତ ବେଶୀ ଅଛି ମହାରାଷ୍ଟ୍ରରେ। ଆଉ ଖାଇବା ପ୍ରାଇସ୍ ବହୁତ ରିଜନେବଲ୍ ଏଠି, ବହୁତ ବଢ଼ିଆ ଟେଷ୍ଟି ସବୁ ଫୁଡ଼୍ ମିଳେ। ଲସି ସେଠି ଫେମସ୍ ଲସି, ପହେଲମାନ ଲସି ଆମକୁ ପିଏଇଲେ, କିନ୍ତୁ ଆମର ଯେଉଁ ବକ୍ସି ବଜାର ଲସି ତା ଆଗରେ କିଛି ନୁହେଁ। କଟକ ଲସି ସବୁଠୁ ବେଷ୍ଟ, ଯେତେ ଲସି ଆମେ ପିଇଛୁ ଚାରିଆଡ଼େ। ତ ବାକି ଆଉ ସବୁ ଆହ୍ଲାବାଦରେ ବି ଆମର ଯୋଉଥିପାଇଁ ଆସିଥିଲୁ ଅସ୍ଥି ବିସର୍ଜନ।
କଟକ ରାବଡ଼ି ଲସି, ନର୍ମାଲ ଲସି ନାହିଁ। ବକ୍ସି ବଜାର କଟକ ରାବଡ଼ି ଲସି।
କଟକ ରାବିଡ଼ି ଲସି ଇଏ ବି ଦଉଥିଲେ, କିନ୍ତୁ ସେତେ ଖାସ ଲାଗିଲାନି। ତ ଆମେ ଆସିଥିଲୁ ଆକ୍ଚୁଆଲି ଅସ୍ଥି ବିସର୍ଜନ ପାଇଁ। ଅସ୍ଥି ବିସର୍ଜନ ପାଇଁ ଯେଉଁ ଅସୁବିଧା ହେଲା, ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଦାନା ପାଇଁ ଯେମିତି ଫ୍ଲାଇଟ୍ କ୍ୟାନସଲ୍ ହେଲା, ଆମେ କେମିତି ଆସିକି ପହଞ୍ଚିଲୁ। ଯାହା ବି ଆମେ ହେଇଛି ଟିକେ ଷ୍ଟାର୍ଟିଂରେ ଯେଉଁ ପ୍ରୋବ୍ଲେମ୍, ତାପରେ ସ୍ମୁଥଲି ସବୁ କିଛି ବହୁତ ବଢ଼ିଆ ଭାବରେ ହେଇଥିଲା। ଅସ୍ଥି ବିସର୍ଜନ ବି ଆମର ବହୁତ ଭଲ ଭାବରେ ହେଇଥିଲା। ତ ଆମେମାନେ ସେଥିପାଇଁ ଖୁସି ଲାଗିଲା କି ଆମେ ଯେଉଁଥିପାଇଁ ଆସିଥିଲୁ ସେ କାମଟା ବହୁତ ଭଲ ଭାବରେ ହେଇଗଲା। ବର୍ତ୍ତମାନ ଆମେ ଫେରୁଛୁ ସବୁ ମନ୍ଦିର ଦର୍ଶନ କରିକି। ଭାଇ ଆଉ ଅପା ଯାଇକି ପୁରୀ ଆଉ ଯାଜପୁରରେ ପୂଜା କରି ତାପରେ ପୁରୀରେ ବ୍ରାହ୍ମଣ ଭୋଜନ କରେଇକି ଆସି ସାରିଲେଣି। ତ ଆମର ସବୁ ପୂଜା ସରିଗଲା, ବର୍ତ୍ତମାନ ଆମେମାନେ ବି ଫେରୁଛୁ। ତ ମୁଁ ଫେରିଲା ପରେ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଦେଖା କରିବି। Thank you so much. ଏଠି ବେଲ୍ ବି ଅଛି। ବେଲ୍ ମାରିଲେ ଆଟେଣ୍ଡାଣ୍ଟ ଆସିକି ପଚାରିବ ଆପଣଙ୍କୁ କ'ଣ ଦରକାର। ତ ଦେଖ କେତେ ବଢ଼ିଆ ତାଙ୍କର ଚାଷ ଜମି ସବୁ କେଡ଼େ ସୁନ୍ଦର ଦିଶୁଛି ବନାରସର। ହାଇ ଲେଭେଲରେ ପାଣି ଅଛି, ସେଥିପାଇଁ ପାଣିର ଆଙ୍କର ଅସୁବିଧା କିଛି ନାହିଁ। କେତେ ସୁନ୍ଦର ଲାଗୁଛି, କିନ୍ତୁ ଦୁଃଖ ଲାଗୁଛି ଯେ ସବୁ କାଟି କୁଟିକି ଘର ବନେଇ ଦଉଛନ୍ତି ଆଉ ଏମିତି ଲ୍ୟାଣ୍ଡ ଚାଷ ପାଇଁ କିଛି ଛାଡୁନାହାନ୍ତି। ଏଇଠି ଦେଖ, ଜମି ଘର ଷ୍ଟାର୍ଟ ହେଇଗଲା କେମିତି, ଜମି ଭିତରେ ବି ଘର ଷ୍ଟାର୍ଟ କରିଦେଇଛି।
ଚାଉଳ ଚାଷ ହେଇଛି, ଧାନ।
ହଁ, ଧାନ ଚାଷ। ତାଙ୍କ ସବୁ ଏଇଠି ଘର ଷ୍ଟାର୍ଟ ହେଇଗଲା।
କୁକୁଡ଼ା ବାଡ଼ି କରିଛି।
ଦେଖ ଜମିକୁ, ଜମି ଭିତରେ ବି ସବୁ ହଁ।
ନିଜେ ରହୁଛି ଆଉ ସେଇଆ ତ କରିବ।
ଇଆଡ଼େ ବି ସବୁ ଘର ଷ୍ଟାର୍ଟ ହେଇଗଲା।
ଗାଁ।
ଜଲଜିରା। ଜଲଜିରା ପିଉଛୁ, ଶୋଷ କରୁଥିଲା ବହୁତ।
वाराणसी टू प्रयागराज, उसके बाद मानिकपुर, उसके बाद सतना, सतना एमपी रे। उसके बाद मैहार, कटनी, जबलपुर, इटारसी, खंडावा, बुरहानपुर, भुसावल, नासिक रोड।
ଆଚ୍ଛା, ନାଗପୁର ଯାଉନି?
ମାନେ ଏପଟେ MP ହେଇକି ପଳେଇଯିବା। ଓକେ, ଏବେ ଯାଉଛେ ପ୍ରୟାଗରାଜ।
ଏବେ ଯାଉଛେ ପ୍ରୟାଗରାଜ।
ବିନ୍ଧ୍ୟାଚଲ ଷ୍ଟେସନ।
This.
अच्छा, ये टॉवल वाला ଆଉ
क्या white bedsheet.
Bedsheet. ଆଚ୍ଛା, ବାକିଟା ପରେ ତମେ ୟୁଜ୍ କରିବ।
ବାକିଟା ତମେ
ଲଞ୍ଚ ଟାଇମ୍, ଏବେ ଲଞ୍ଚ କରିବା। କ'ଣ ସବୁ ଦେଇଛନ୍ତି ଦେଖିବା। ଏଥିରେ ଖାଇବାକୁ ଦେଇଛନ୍ତି, ପେପର ନାପକିନ୍ ଦେଇଛନ୍ତି ଆଉ
ପରାଠା।
ହଁ, ପରାଠା ଦେଇଛନ୍ତି। ଆଚ୍ଛା, ଆଳୁ କି ସବଜି, ଆଳୁ ତ ଆଳୁ କଷା ପରାଠା ଖାଅ। କେମିତି ଲାଗୁଛି?
ବହୁତ ସୁନ୍ଦର।
ଟେଷ୍ଟି।
Very tasty.
ବହୁତ ଟେଷ୍ଟି। ଆମ ଖାଇବା ଚାଲିଛି। ଏପଟେ ଆଲାହାବାଦ ବି ଆସିଗଲା। ପ୍ରୟାଗରାଜ ସୋଲାର ପ୍ୟାନେଲ ଲାଗିଛି ଏରିଆରେ।
ରେଲୱେ ଆଜିକାଲି ସବୁ।
ରେଲୱେର କ'ଣ କେତେ ଲାଗିଛି ଦେଖୁନ।
ହେଇଥିବ ନା।
ହଁ। ଏ କା ଜମିରେ ଲାଗିଛି? ଏଇ ରେଲୱେର ନୁହେଁ, ରେଲୱେ ତ ଏଇଠି ତାର ବାଡ଼ ଏଇଠି ବନ୍ଦ ହେଇଯାଇଛି, ଏରିଆ ସରିଛି। ଇଏ ଆଉ କିଏ କରୁଛି ବୋଧେ। ବାପରେ, ତ କୁଆଡ଼େ କୁଆଡ଼େ ଲାଗିଛି, ଆଖି ପାଉନି। ପ୍ରୟାଗରାଜ ଜଙ୍କସନ୍। हाय, बहुत सुंदर ड्रेस है, अच्छा लग रहा है। ଚାଲ, ଟ୍ରେନ୍ର ଆଜି ଆମର ଡିନର ହେଲା ସ୍ୟାଣ୍ଡୱିଚ୍। ଇଏ ବି ନେଇକି ଆସିଥିଲୁ।
ये तो चाहिए नहीं।
ନା, ସ୍ପୁନ୍ ନେଇ ଚାଲ। ସେଟା କ'ଣଟା?
କଟଲେଟ୍।
କଟଲେଟ୍ ବି ଦେଇଛନ୍ତି।
कटलेट तो देंगे ही। दूँ तुम्हारे प्लेट में रखूँ कटलेट?
ହଁ, ରଖିଦିଅ ମୋତେ। ଟିକେ ଦବି ଯାଇଛି।
ବାଟ ଆସୁଛି ଆଉ ଦବିବନି।
ଚେପା ହେଇଯାଇଛି।
No, this is not a. No. Simba, it's. Come, baby.
Let him go na. Nobody is there.
No. Look here. Chimbu. No, do this.
इधर ही रख लो। ବିସ୍କୁଟଟା କାଢ଼ିବି। Thank you. ଦେଖ, ମହାରାଷ୍ଟ୍ର ଆସିଗଲା। କେତେ କଦଳୀ ପୁରା ଚାଷ ଚାଲିଛି କେତେ ଦୂର ଯାଏ।
एक उपमा भी ले लेते हैं। लोगे उपमा? अच्छा, एक उपमा भी दे
उपमा दो सब्जी। चाय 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 गरम चाय।
10 रुपया चेंज है आपके पास?
नहीं।
20 20 का तो था।
10 रुपये है तुम? ये तो 40, 20, 10 रुपये है क्या तुम्हारे पास?
40 ଟଙ୍କା। ବ୍ରେଡ୍ ସାଙ୍ଗରେ କଟଲେଟ୍ ଅଛି ନା କ'ଣ ଅଛି?
ବ୍ରେଡ୍ ସାଙ୍ଗେ କଟଲେଟ୍।
ବ୍ରେଡ୍ କଟଲେଟ୍ 40 ରୁପିସ୍, ଉପମା ବି 40 ରୁପିସ୍। ଇଏ ସବୁ କରୁଛନ୍ତି ପ୍ୟାଣ୍ଟ୍ରିରେ। ଆଜି ଆମର ସକାଳ ବ୍ରେକଫାଷ୍ଟ।
ନିଅ। ଏବେ ଆମଲେଟ୍ ଦେଇଦେଲା କ'ଣ?
ଦିଟା ଯାକ ଆମଲେଟ୍ ଅଛି। नहीं, वो ଇଏ ଅଛି।
କଟଲେଟ୍ ଦିଅ।
କଟଲେଟ୍ ଅଛି, ମୁଁ ଅଣ୍ଡା ଖାଇବିନି।
मेरे को भी आमलेट खाना था।
खाना था?
हम्म।
ତ ଇଏ ଆମଲେଟ୍ ଅଛି ନା?
अरे, मेरे को कटलेट खाना था यार।
ଉପମା କେମିତି ଲାଗୁଛି? ବଢ଼ିଆ ଲାଗୁଛି କିନ୍ତୁ ସଫ୍ଟ ସଫ୍ଟ ଭଲ ଲାଗୁଛି। ବ୍ରେକଫାଷ୍ଟ କରିକି ଏବେ ଅପେକ୍ଷା କରିଛୁ କେତେବେଳେ ପହଞ୍ଚିବ ଟ୍ରେନ୍। ଆମର 15 ମିନିଟ୍ ଲେଟ୍ ଚାଲିଛି। ଇଣ୍ଡିଆ କେତେ ସୁନ୍ଦର, ଟ୍ରେନ୍ରେ ଗଲେ ଜାଣିବେ କେତେ ସୁନ୍ଦର, ବହୁତ ସୁନ୍ଦର ଦିଶୁଛି। ନାସିକ ଆସିଗଲା। କେତେ ଗ୍ରିନାରୀ, ଆଖୁ ଚାଷ, ଅଙ୍ଗୁର ଚାଷ ସବୁ ଆରମ୍ଭ ହେଇଗଲା। ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ସବୁ ଥିଲା ବୁଲିବାଲିକି ଆମେ ଏବେ ଘରେ ପହଞ୍ଚିଲୁ। ବହୁତ ବହୁତ ଶାନ୍ତି ଲାଗୁଛି। ଏତେ ଭିଡ଼ ଭାଡ଼ରୁ ଦେଖନ୍ତୁ ଆମର କେତେ ବଢ଼ିଆ ଶାନ୍ତି, ଆମ ଘରେ ପହଞ୍ଚିଗଲୁ। ଆରେ, ଆମ କଦଳୀ ଗଛ ବି ବହୁତ ବଡ଼ ହେଇଯାଇଛି। ଦେଖ, କଦଳୀ ଗଛ କେତେ ବଡ଼ ହେଇଗଲାଣି 19 ଦିନରେ, କେତେ ସୁନ୍ଦର ହେଇଛି। ଗଲା ପୂର୍ବରୁ ଲଗେଇକି ଯାଇଥିଲୁ, ବଢ଼ିଆ ହେଇଯାଇଛି। ଅମୃତଭଣ୍ଡା ଗଛଟା ଏତେ ବଡ଼ ହେଇନି, ସେମିତି ଅଛି। ଆଉ ବର୍ଷା ସବୁ ବନ୍ଦ ହେଲା ପରେ ସବୁ ଆମର ରଙ୍ଗ ଫଙ୍ଗ ଦିଆ ହେଇଯାଇଛି। ବହୁତ ସୁନ୍ଦର ଲାଗୁଛି ଗାର୍ଡେନ। हाँ आकाश, आकाश भी आ गया। और कैसे हो? बढ़िया कलर वलर दे के चमका दिया, अच्छा लग रहा है। हाँ, आ जाओ। अच्छा, ठीक है। Thank you so much for watching the video. Stay always healthy and happy. God bless.